ଜ୍ୟାମିତିର ଗୋଟିଏ ପୋର୍ସନ୍ ପଢ଼ିବା, ଯେଉଁଟାକି ଆମର ଜ୍ୟାମିତିର ବିଭିନ୍ନ ପୋର୍ସନ୍ ରହିଛି: ଜ୍ୟାମିତି, ତ୍ରିକୋଣମିତି, ପରିମିତି ଏବଂ ଅଙ୍କନ। ତା ଭିତରୁ ଆମର ଗୋଟିଏ ପୋର୍ସନ୍ ରହିଛି ପରିମିତି, ଯାହାକୁ କୁହାଯାଉଛି କ'ଣ? ମେନ୍ସୁରେସନ୍। ଏବଂ ଏଇ ଯେଉଁ ଜ୍ୟାମିତିର ପୋର୍ସନ୍ ରହିଲା ପରିମିତି, ଆମର ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟରେ ରହିଛି ପରିମିତି। ପରିମିତି ଆମେ କାହିଁକି ପଢ଼ିବା ନା, ଆମର ଡେ ଟୁ ଡେ ଲାଇଫରେ ପରିମିତିର ଆବଶ୍ୟକତା ରହିଛି। ଯେପରିକି ଆମେ ଯେକୌଣସି ଗୋଟେ କ୍ଷେତ୍ରକୁ ବାଡ଼ ଦେବା, ଜାଣିଛ ବାଡ଼ ଦେବା ମାନେ କ'ଣ? ତା ପାଚେରୀ ଯଦି କରିବାର ଅଛି, ତାହେଲେ ତାର ଚାରି ପାଖର ଦୈର୍ଘ୍ୟକୁ ମାପିବାକୁ ପଡ଼ିବ ଏବଂ ସେଇ ଦୈର୍ଘ୍ୟଟାକୁ ଯେଉଁ ମାପିବା, ସିଏ ହେଉଛି ଉକ୍ତ କ୍ଷେତ୍ରର ପରିଧି କିମ୍ବା ପରିସୀମା ବୋଲି କୁହାଯାଏ। ତାହେଲେ ଆମର ବିଭିନ୍ନ ପ୍ରକାର ଚିତ୍ର ରହିଛି, ସରଳ ରୈଖିକ ଚିତ୍ର ରହିଛି ଏବଂ ବକ୍ରରୈଖିକ ଚିତ୍ର ରହିଛି, ଯାହାକି ଆମେ ପୂର୍ବ କ୍ଲାସରେ ଜାଣିଛେ। ସରଳ ରୈଖିକ ଚିତ୍ର ମଧ୍ୟରେ ବିଭିନ୍ନ ପ୍ରକାର ଚିତ୍ର ରହିଛି, ଯେଉଁଟାକି ହେଉଛି ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍ ଏବଂ ଟ୍ରାପିଜିୟମ୍। ତାହେଲେ ତ୍ରିଭୁଜର ପରିସୀମା ଆମର ଯେଉଁ ଆଜି ପଢ଼ିବା ପରିମିତିର ପଞ୍ଚମ ଅଧ୍ୟାୟ, ଆମର ସରଳ ରୈଖିକ ଚିତ୍ର ମଧ୍ୟରେ ତ୍ରିଭୁଜ, ଯାହାକି ଆମେ ଜାଣିଛେ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍ ଏବଂ ଟ୍ରାପିଜିୟମ୍। ତାହେଲେ ତ୍ରିଭୁଜର ଆମେ ପରିସୀମା କେମିତି ବାହାର କରୁଛେ? ତ୍ରିଭୁଜ ହେଉ କିମ୍ବା ବର୍ଗଚିତ୍ର ହେଉ କିମ୍ବା ଆୟତଚିତ୍ର ହେଉ, ପରିସୀମା ଅର୍ଥାତ୍ ତାର ଚାରି ପାଖ ବା ତିନି ପାଖର ଦୈର୍ଘ୍ୟକୁ ଯଦି ଆମେ ମିଶେଇବା, ତାହେଲେ ଉକ୍ତ ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଠିକ୍ ସେଭଳି ଆମର ବକ୍ରରୈଖିକ ଚିତ୍ର ରହିଛି ଏବଂ ସେଇ ବକ୍ରରୈଖିକ ଚିତ୍ରକୁ କୁହାଯାଏ କ'ଣ? ବୃତ୍ତ। ବକ୍ରରୈଖିକ ଚିତ୍ରକୁ କ'ଣ କୁହାଯାଏ? ବୃତ୍ତ। ଏବଂ ବୃତ୍ତ କାହାକୁ କୁହାଯାଏ, ଫାଷ୍ଟ ଜାଣିବାକୁ ପଡ଼ିବ। ବୃତ୍ତ କ'ଣ? ତାହେଲେ ବୃତ୍ତ କାହାକୁ କୁହାଯାଏ ନା, ଗୋଟିଏ ସମତଳ ଉପରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ବା ସେଟ୍କୁ ବୃତ୍ତ କୁହାଯାଏ। ତାହେଲେ ଏଇଠି ମୁଁ ଗୋଟିଏ ସମତଳ, ଏଇଠି କ'ଣ ଆମର ବ୍ଲାକବୋର୍ଡଟା ହେଉଛି ଗୋଟିଏ ସମତଳ, ତା ଉପରେ ମୁଁ ଗୋଟିଏ ବିନ୍ଦୁ ନେଲି ଓ, ତାଠାରୁ ସମଦୂରବର୍ତ୍ତୀ ଅସଂଖ୍ୟ ବିନ୍ଦୁ ନିଆହେବ ଏବଂ ତାକୁ ଯଦି ଆମେ ସମାହାର ବା ସେଟ୍ ବା ତାକୁ ଯଦି ଆମେ ଯୋଗ କରିବା, ତାହେଲେ ଯେଉଁ ରେଖାଟା ଆସିବ, ସେଇ ବକ୍ରରେଖିକ ଚିତ୍ରକୁ କୁହାଯାଏ ବୃତ୍ତ। ଏଠାରେ ବୃତ୍ତର କେନ୍ଦ୍ର ହେଉଛି ଓ। ବର୍ତ୍ତମାନ କ'ଣ କରିବା? ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ ନେବା ଏକ୍ସ। ତାହେଲେ ଏଠି ଓ ଏକ୍ସ କ'ଣ ହବ? ଆମର ବୃତ୍ତର ବ୍ୟାସାର୍ଦ୍ଧ। ଓ ଏକ୍ସ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ବା ତାକୁ କୋ ଅକ୍ଷରରେ ଲେଖାଯାଏ? ଆର୍ ଅକ୍ଷରରେ ଲେଖାଯାଏ। ବର୍ତ୍ତମାନ ଆମେ କ'ଣ କରିବା? ବୃତ୍ତ ଉପରିସ୍ଥ ଆଉ ଦୁଇଟି ବିନ୍ଦୁ ନେବା, ପି ଏବଂ କ୍ୟୁ। ତାହେଲେ ବୃତ୍ତର କେନ୍ଦ୍ରକୁ ନେଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ବୃତ୍ତର ବ୍ୟାସ କୁହାଯାଏ। ଅର୍ଥାତ୍ ଏଠି ପି କ୍ୟୁ ହେଉଛି ବୃତ୍ତର ବ୍ୟାସ, ଯାହାକୁ ଇଂଲିଶରେ କୁହାଯାଏ କ'ଣ? ଡାଇମିଟର। ତାକୁ ସର୍ଟରେ ଲେଖାଯାଏ ଡି। ତାହେଲେ ଏଇଠି ଆମେ ଦୁଇଟା ଜିନିଷ ଜାଣିଲେ। ଗୋଟେ ହେଉଛି ବୃତ୍ତ କାହାକୁ କୁହାଯାଏ, ବୃତ୍ତର ବ୍ୟାସାର୍ଦ୍ଧ ଯାହାକି ରେଡ଼ିୟସ୍ ବା ଆର୍, ବୃତ୍ତର ବ୍ୟାସ ହେଉଛି ଡାଇମିଟର ବା ଡି। ଏବଂ ତା ପୂର୍ବରୁ ଆଉ ଟିକେ ଜାଣିବା କ'ଣ? ଯଦି ଆମେ ଗୋଟିଏ ସରଳ ରେଖା ନେବା, ତା ମଧ୍ୟସ୍ଥ ଉପରିସ୍ଥ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ଅଛି, ତାହେଲେ ଆମେ କ'ଣ କରୁଛେ? ସ୍କେଲରେ କିମ୍ବା ବିଭିନ୍ନ ପ୍ରକାର ଆମର ମାପ ରହିଛି, ତା ଦ୍ୱାରା ଉକ୍ତ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କରିପାରୁଛେ ସହଜରେ। କିନ୍ତୁ ଗୋଟିଏ ବକ୍ରରେଖା ନେବା, ଏଠି ଗୋଟେ ବକ୍ରରେଖା, ବକ୍ରରେଖାରେ ମଧ୍ୟ ଆମର ଅସଂଖ୍ୟ ବିନ୍ଦୁ ରହୁଛି। ଯେଭଳି ସରଳ ରେଖାରେ ଅସଂଖ୍ୟ ବିନ୍ଦୁର ସମାହାର, ବକ୍ରରେଖା ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର। ମୁଁ ଏଠି ବିନ୍ଦୁ ନେଲି P1, P2, P3, P4, ଏଇଭଳି ଆମେ ଅସଂଖ୍ୟ ବିନ୍ଦୁ ନେଇପାରିବା। ମନେକର ଏଇଟା P10। ତାହେଲେ P1ରୁ ଯଦି ମୁଁ P10 ପର୍ଯ୍ୟନ୍ତ, P1ରୁ P10 ଆର ଦୂରତା ମାପିବାର ଅଛି, ତାହେଲେ ବକ୍ରରେଖାରେ ଯଦି ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଅଧିକ ହୁଏ, ତାହେଲେ ତାର ମାପଟା ସଠିକ୍ ହୁଏ ନାହିଁ। କିନ୍ତୁ ବକ୍ରରେଖାରେ ଯଦି ଦୁଇଟା ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଯେତେ କମ୍ ହେବ, ଆମେ ସେଇ ଦୁଇଟା ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ସଠିକରେ ମାପ କରିପାରିବା। ତାହେଲେ ଯେଭଳି ଆମେ ବକ୍ର ରୈଖିକ ଚିତ୍ର ଏଠି ନେଲେ ବୃତ୍ତ, ବୃତ୍ତର ଦୈର୍ଘ୍ୟ ମାପିବା ପାଇଁ ଆମେ ସୂତ୍ର ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତାହେଲେ ନେକ୍ସଟ ଆମେ ଜାଣିବା ବୃତ୍ତ ଏବଂ ବୃତ୍ତର ପରିଧି। ନେକ୍ସଟ ଷ୍ଟେପକୁ ଆସିବା, ବୃତ୍ତର ପରିଧି କ'ଣ? ତାହେଲେ ଆମେ ଦୁଇଟା ଜିନିଷ ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବ୍ୟାସ ଜାଣିଲେ। ତାହେଲେ ପରିଧିର ସୂତ୍ର କିଭଳି ନିର୍ଣ୍ଣୟ କରିବା? ବ୍ୟାସ ଇକ୍ୱାଲ ଟୁ, ଏଠି ଆମେ ଦେଖିଲେ ବ୍ୟାସ ହେଉଛି PQ। PQ ଦୁଇଟି ଖଣ୍ଡ ରହିଛି ଏଠି, ଗୋଟେ ହେଉଛି OP ଆଉ ଗୋଟେ ହେଉଛି OQ। ଦୁଇଟି ଅଂଶକୁ ନେଇକି ଆମର ବ୍ୟାସ PQ ଗଠିତ। ଏବଂ ଏଠାରେ OP ହେଉଛି ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ ଏବଂ OQ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ଏଣୁ ଏଇଠି ଆମେ ଲେଖିପାରିବା R plus R equal to 2R, ବା ଏଠି ବ୍ୟାସ D equal to ଆମର କ'ଣ ଆସିଲା? 2R ହେଲା। ତାହେଲେ ଏଇଠି ବ୍ୟାସ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ। ବର୍ତ୍ତମାନ ଏଇଠି ବୃତ୍ତର ବ୍ୟାସ କ'ଣ କରେ? ପୁରା ବୃତ୍ତଟିକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରିଥାଏ। ମନେକର ଏଇଠି ଆମେ ନେବା X ଏବଂ Y, ତାହେଲେ ବ୍ୟାସଟି ପୁରା ବୃତ୍ତଟିକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ। ଏଇଟା ବି ଗୋଟେ କୋଶ୍ଚିନ୍ ଆସୁଛି ଆମର। ଏବଂ ସେଇ ଅର୍ଦ୍ଧବୃତ୍ତ ଦୁଇଟା କ'ଣ କ'ଣ? ଗୋଟେ ହେଉଛି PXQ ବୃତ୍ତ ଗୋଟେ, ଆଉ ଗୋଟେ ହେଉଛି PYQ। ଯଦି ଦୁଇଟା ଯାକ ଅର୍ଦ୍ଧବୃତ୍ତକୁ ଆମେ ଜଏନ୍ କରିଦେବା, ତାହେଲେ ପୁରା ଆମର ବୃତ୍ତଟା ଆସିବ PXQY ଗୋଟିଏ ବୃତ୍ତ। ତାହେଲେ ବୃତ୍ତର ପରିଧି କାହା କୁହାଯାଏ? ନେକ୍ସଟ ଷ୍ଟେପ୍ ଆମେ ଜାଣିବା। ତାହେଲେ ବୃତ୍ତର ପରିଧି କାହାକୁ କୁହାଯାଏ? ମୁଖ୍ୟତଃ ବୃତ୍ତର ପରିଧି ମାନେ ବୃତ୍ତର ଦୈର୍ଘ୍ୟକୁ କୁହାଯାଉଛି ବୃତ୍ତର ପରିଧି। ଯେଭଳି ଆମେ ଦେଖୁଛେ ବର୍ଗଚିତ୍ର, ଆୟତଚିତ୍ର କିମ୍ବା ତ୍ରିଭୁଜ, ତାର ଆଉଟଲାଇନର ଦୈର୍ଘ୍ୟଟାକୁ ଆମେ ନେଉଛେ କ'ଣ? ପରିସୀମା। ସେଇଭଳି ପୁରା ବୃତ୍ତ ଯେଉଁ ରହିଛି, ବୃତ୍ତର ପୁରା ମାପଟା ଦୈର୍ଘ୍ୟଟାକୁ ଯଦି ନେବା, ତାହେଲେ ସିଏ ହେଉଛି ବୃତ୍ତର ପରିଧି। ତାହେଲେ ଆମେ ଏଇଠି ବୃତ୍ତର ପରିଧି ଆଣିବାକୁ ହେଲେ ବୃତ୍ତର ପରିଧି ଏବଂ ବ୍ୟାସ ମଧ୍ୟରେ ଗୋଟେ ସମ୍ପର୍କ ରହିଛି। କ'ଣ ସମ୍ପର୍କ ରହିଛି ନା ବୃତ୍ତର ପରିଧି ବାଇ ଉକ୍ତ ବୃତ୍ତର ବ୍ୟାସ, ସେଇ ବୃତ୍ତ ହେବାକୁ ପଡ଼ିବ। ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ ଇକ୍ୱାଲ ଟୁ ପାଇ, ଗୋଟିଏ ସ୍ଥିରାଙ୍କ ରହିଛି ବା କନଷ୍ଟାଣ୍ଟ ଭ୍ୟାଲ୍ୟୁ ସହିତ ସିଏ ଗୋଟେ ସମାନ ରହୁଛି, ଯିଏକି ଆମର ଗଣିତଜ୍ଞ ଜୋହାନ୍ସ ଲାମ୍ବାର୍ଟ ସିଏ ପ୍ରଥମେ ଦେଇଥିଲେ କ'ଣ ନା ଯେକୌଣସି ବୃତ୍ତର ପରିଧି ଏବଂ ସେଇ ବୃତ୍ତର ବ୍ୟାସକୁ ଯଦି ଆମେ ଭାଗ କରିବା ବା ଅନୁପାତ ବାହାର କରିବା, ତାର ଭ୍ୟାଲ୍ୟୁଟା ପାଇ ସହିତ ସମାନ। ଏବଂ ବୃତ୍ତର ପରିଧିକୁ ମୁଖ୍ୟତଃ ଆମେ ଲେଖୁଛେ ସି ଆକାରରେ ଏବଂ ବୃତ୍ତର ବ୍ୟାସ ହେଉଛି ଡି ଏବଂ ଆର ଭ୍ୟାଲ୍ୟୁଟା କାହା ସହିତ ସମାନ? ପାଇ ସହିତ ସମାନ। ତାହେଲେ ଆମେ ଡି ବଦଳରେ ଆଉ କ'ଣ ଲେଖିପାରିବା? D equal to 2r, ଅର୍ଥାତ୍ c by 2r equal to pi ବା c equal to 2 pi r। C ମାନେ ଆମେ ଏଠି କ'ଣ ନେଇଛେ? ପରିଧି। ଅର୍ଥାତ୍ ପରିଧି, ବୃତ୍ତର ପରିଧିର ସୂତ୍ର କ'ଣ ଆସିଲା?
ପରିଧି ଇକ୍ୱାଲ ଟୁ 2 ପାଇ ଆର୍। ଅର୍ଥାତ୍ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଦେଇଥିବ, ତାହେଲେ ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବା। ଏହା ସହିତ ଆମେ ଆଉ ଗୋଟିଏ ମଧ୍ୟ ସୂତ୍ର ବାହାର କରିପାରିବା। ଯେହେତୁ ଆମେ ଜାଣିଛେ ବୃତ୍ତର ବ୍ୟାସ ଇକ୍ୱାଲ ଟୁ 2r, ତେଣୁ ବୃତ୍ତର ପରିଧିର ସୂତ୍ର ଇକ୍ୱାଲ ଟୁ, ସରି, ବୃତ୍ତର ପରିଧି ଇକ୍ୱାଲ ଟୁ 2r into pi ବା ତମର d into ପାଇ ବା ପାଇ d। ପରିଧି ଇକ୍ୱାଲ ଟୁ ଆଉ ଗୋଟେ ସୂତ୍ର ହେଉଛି ପାଇ ଇଣ୍ଟୁ d। ଯଦି ବୃତ୍ତର ବ୍ୟାସ ଦେଇଛି, ତାହେଲେ ଆମେ ଡାଇରେକ୍ଟ ଏଇ ସୂତ୍ରଟି ପ୍ରୟୋଗ କରିପାରିବା, ପାଇ ଇଣ୍ଟୁ ଡି। ଏବଂ ଯଦି କି ଆମେ ଡି ର ଭ୍ୟାଲ୍ୟୁ ବା ବ୍ୟାସକୁ ପ୍ରୟୋଗ ନ କରିକି ଏଥିରେ ଆମେ ବ୍ୟାସାର୍ଦ୍ଧ ଆଣିକି ମଧ୍ୟ ପରିଧିର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାପରେ ଆମର ଯେଉଁ ପାଇ ଆସିଲା, ଏ ପାଇର ମୂଲ୍ୟ କେତେ, ଯାହାକି ଆମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଛେ। ଏହାର ଆସନ୍ନ ମାନ ହେଉଛି କେତେ? 22/7। ଏବଂ ପାଇ ହେଉଛି ଗୋଟିଏ ଅପରିମେୟ ସଂଖ୍ୟା। ଏହା ସହିତ ଆମେ ଯେହେତୁ ଏହାକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭରେ ବ୍ୟବହାର କରୁଛେ, ତେଣୁ ପାଇର ଡିଫରେଣ୍ଟ ଭ୍ୟାଲ୍ୟୁ ରହିଛି। ପାଇର ଭ୍ୟାଲ୍ୟୁ ଆମର 22/7 ସହିତ ଆମର ହେଇପାରେ କେତେ? ପାଇର ଭ୍ୟାଲ୍ୟୁ 3.141 କିମ୍ବା √10 ମଧ୍ୟ ଆମେ ନେଇପାରିବା। ହେଲା, ଏଇଗୁଡ଼ାକ ମଧ୍ୟ ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ ଆସୁଛି ସେଥିରେ ଆସିପାରିବ। ତାର ଆସନ୍ନ ମାନ କେତେ 22/7 ସହିତ ଆଉ ତିନୋଟି ଅପସନ୍ ଥିବ, ଆମେ ତାକୁ ୟୁଜ୍ କରିପାରିବା। ତା ସହିତ ଆମର ପ୍ରୋବ୍ଲେମରେ, ବିଭିନ୍ନ ପ୍ରୋବ୍ଲେମରେ କେଉଁଠି 3.141 ୟୁଜ୍ ହେଉଛି ଏବଂ କେଉଁଠି √10 ବ୍ୟବହାର କରାଯାଉଛି। ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ କରିବା ଆ ରିଲେଟେଡ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ହେଲା, ତାହେଲେ ଆମର ଦତ୍ତ ଦେଇଛି ବ୍ୟାସାର୍ଦ୍ଧ ଆର୍ ଦେଇଛି, ଆମେ ବାହାର କରିବା ପରିଧି, ଯାହାକି ସୂତ୍ରକୁ ଆମେ ପ୍ରୟୋଗ କରିବା 2 ପାଇ ଆର୍। ତାହେଲେ ଆନ୍ସର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ comma r equal to 21 centimeter, 21 centimeter. Therefore ଏହାର ପରିଧି ଇକ୍ୱାଲ ଟୁ ସୂତ୍ର ପ୍ରୟୋଗ କରିବା 2 pi r, 2 into pi into r, ଯାହାକି 2 ଲେଖିବା। ପାଇର ଭ୍ୟାଲ୍ୟୁ ଏଇଠି ଆମର ବହିରେ ଦେଇଛି 22/7 ଇଣ୍ଟୁ ଆର୍ ଭ୍ୟାଲ୍ୟୁ ହେଉଛି 21। ସଲ୍ଭ କଲେ 7 1 7, 7 ତିରିକି 21। ବର୍ତ୍ତମାନ ଏଇଠି ଗୁଣିଲେ କେତେ ଆସୁଛି ଆମର? 44 ଇଣ୍ଟୁ 3 132 ସେଣ୍ଟିମିଟର, 132 ସେଣ୍ଟିମିଟର। ଅର୍ଥାତ୍ ଆମର ଯଦି ବ୍ୟାସାର୍ଦ୍ଧ ଦେଇଛି, ଆମେ ତାକୁ ପ୍ରୟୋଗ କରିକି ବାହାର କଲେ କେତେ? ପରିଧି 132 ସେଣ୍ଟିମିଟର। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ କରିବା, ଯୋଉଟାରେ କି ବ୍ୟାସ ଦେଇଥିବ, ପରିଧି ବୃତ୍ତର କେତେ ହେବ। ତାହେଲେ କ୍ୱେଶ୍ଚିନ୍ ଲେଖିବା, ସେକେଣ୍ଡ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତର ବ୍ୟାସ 14 ମିଟର ହେଲେ ଏହାର ପରିଧି କେତେ ହେବ? ଅର୍ଥାତ୍ ବ୍ୟାସ ଦେଇଥିବ, ତାହେଲେ ପରିଧି ଆଣିବା ପାଇଁ ଆମର ସୂତ୍ର ହେଉଛି କ'ଣ? ପାଇ ଇଣ୍ଟୁ ଡି। ଗୋଟିଏ ବୃତ୍ତର ବ୍ୟାସ କମା ଡି ଇକ୍ୱାଲ ଟୁ 14 ମିଟର, ଯାହାକି ଦତ୍ତ ଅଛି। ଦେରଫୋର ଏହାର ପରିଧି, ଆମେ ଯେହେତୁ ଏଠି ଡି ଦେଇଛି, ତାହେଲେ ଡାଇରେକ୍ଟ ସୂତ୍ର ଆପ୍ଲାଏ କରିଦେବା, ପାଇ ଇଣ୍ଟୁ ଡି, ଯେଉଁଠିକି ପାଇର ଭ୍ୟାଲ୍ୟୁ ହେଉଛି 22/7 ଏବଂ ଡିର ମୂଲ୍ୟ ହେଉଛି 14। ଆମର ଏଠି ସଲ୍ଭ କଲେ ଆସିଲା କେତେ ମୂଲ୍ୟ? 44 ବା 44 ମିଟର। ଏଇଠି ତମର ବୃତ୍ତ ନ ଦେଇକି ଯେକୌଣସି ଦେଇଦେଇଥିବ, ଗୋଟେ ଚକର ବ୍ୟାସ ଦେଇଦେଇଥିବ, ତାହେଲେ ତାର ପରିଧି କେତେ? ତାହେଲେ ଏଇ ସୂତ୍ର ହିଁ ଆପ୍ଲାଏ ହେବ ତମର, କାହିଁକି ଚକଟା ମଧ୍ୟ ଆମର ଗୋଟିଏ ବୃତ୍ତ। ଏଇ ଯେଉଁ ଆମେ ଦୁଇଟା ପ୍ରୋବ୍ଲେମ୍ କଲେ, ଏଇ ଦୁଇଟା ଆମର ଅନୁଶୀଳନର 1 ଆଉ 2 ନମ୍ବର ପାଇଁ ରିଲେଟ୍। ଏବଂ ନେକ୍ସଟ ଥାର୍ଡ ନମ୍ବର ଆମେ କରିବା, ଯଦି ବୃତ୍ତର ପରିଧି ଦେଇଛି, ତାହେଲେ ସେଥିରୁ ଆମେ କିଭଳି ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ ନିର୍ଣ୍ଣୟ କରିବା। ତାହେଲେ ସେଥିପାଇଁ ଆମେ ଆଉ ଗୋଟିଏ କୋଶ୍ଚିନ୍ ଲେଖିବା। ବୃତ୍ତର ପରିଧି, ଗୋଟିଏ ବୃତ୍ତର ପରିଧି ଦେଇଛି ଆମର 25.128 ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? କ୍ୱେଶ୍ଚିନ୍। ଯେହେତୁ ଆମର ବ୍ୟାସାର୍ଦ୍ଧ ପଚାରିଛି, ତେଣୁ ଯାହା ପଚାରିଛି ତାକୁ ଆମେ ଆର୍ କିମ୍ବା ଏକ୍ସ ନେଇପାରିବା। ତାହେଲେ ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ସେଣ୍ଟିମିଟର, ସିଏମ୍ ବୋଲି ଲେଖା ହେଉଛି। ଦେରଫୋର ଏହାର ପରିଧି ପାଇଁ ଗୋଟେ ସୂତ୍ର ରହିଛି 2 ପାଇ ଆର୍ ହେଲା। ବର୍ତ୍ତମାନ କିନ୍ତୁ ଆମର ପରିଧିର ମୂଲ୍ୟ ଅଲରେଡ଼ି କ୍ୱେଶ୍ଚିନ୍ରେ ଦେଇଦେଇଛି, ପରିଧି ଇକ୍ୱାଲ ଟୁ 25.128 ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି କ'ଣ ନା ପରିଧି ଇକ୍ୱାଲ ଟୁ 25.128 ସେଣ୍ଟିମିଟର। ଯେହେତୁ ଗୋଟିଏ ବୃତ୍ତ ନିଆହେଇଛି, ତାର ପରିଧି କେବେ ଡିଫରେନ୍ସ ଆସିବନି। ତେଣୁ ସୂତ୍ର ଏଠି 2 ପାଇ ଆର ଭ୍ୟାଲ୍ୟୁ ତା ସହିତ ସମାନ 25.128। ଏବଂ ଏଇ କ୍ୱେଶ୍ଚିନ୍ରେ ଆମର ପାଇର ଭ୍ୟାଲ୍ୟୁ ଦେଇଦେଇଛି, ଏଇଠି ପାଇର ଭ୍ୟାଲ୍ୟୁ ଦେଇଛି 3.141। ତେଣୁ ଆମେ ପାଇରେ 22/7 ନ ପ୍ରୟୋଗ କରିକି ପାଇ ବଦଳରେ ଆମେ ପକେଇବା 3.141। 2 into 3.141 into r equal to 25.128। ବର୍ତ୍ତମାନ ଏଇଟା କେତେ ଆସିବ? 2826.282 into r equal to 25.128 ସଙ୍ଗେ ସମାନ। ବର୍ତ୍ତମାନ r equal to 25.128 by 6.282। ଯଦି ଆମେ ୟାକୁ ସଲ୍ଭ କରିବା, ତାହେଲେ ଆର ଭ୍ୟାଲ୍ୟୁ ଆସୁଛି କେତେ? 4 ଆସୁଛି ବା 4। ବର୍ତ୍ତମାନ ପରିଧି ଦେଇଥିଲେ ଆମର ବ୍ୟାସାର୍ଦ୍ଧର ମୂଲ୍ୟ କେତେ ଆସିଲା? 4 ଆସିଲା। ଏଇଭଳି ଆମେ ପରିଧି ଦତ୍ତ ଥିଲେ ଆମେ ବ୍ୟାସ ମଧ୍ୟ ନିର୍ଣ୍ଣୟ କରିପାରିବା।